ଦେଶୀ ବିଦେଶୀ ମଦ ଜେରେଙ୍ଗରୁ ବନ୍ଦ ହଉ। ଦେଶୀ ବିଦେଶୀ ମଦ ବନ୍ଦ ହଉ। ଜେରେଙ୍ଗ ମଦମୁକ୍ତ ଅଞ୍ଚଳ ହେଉ।
ବଢ଼ୁଛି ମଦ ବିରୋଧୀ ଆନ୍ଦୋଳନ। ଛେଣ୍ଡିପଦା ବ୍ଲକ ଜରପଡ଼ା ଥାନା ଜେରେଙ୍ଗ ଦେହୁରୀ ସାହି ଗ୍ରାମ ପଞ୍ଚାୟତର ଶତାଧିକ ମହିଳାମାନେ ବାରମ୍ବାର ବୈଠକ ସହ ଜିଲ୍ଲାପାଳ, ସରପଞ୍ଚ, ଅବକାରୀ ବିଭାଗକୁ ଦେଖାକରି ଜେରେଙ୍ଗକୁ ମଦମୁକ୍ତ କରିବାକୁ ଦାବି ରଖିଥିଲେ ଏବଂ ଆଗାମୀ ଦିନରେ କେମିତି ସମସ୍ତ ସାହାଯ୍ୟ ସହଯୋଗ ସହ ସରକାର କେମିତି ଆମ ଅଞ୍ଚଳ ଓ ମହିଳାଙ୍କ ସୁରକ୍ଷା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ମଦମୁକ୍ତ କରି ଅଞ୍ଚଳକୁ ଶାନ୍ତି ବଜାୟ ରଖିବେ, ସେଥିପାଇଁ ଅଞ୍ଚଳର ଯୁବ ବିଜେପି ନେତା ଚିତ୍ତରଞ୍ଜନ ଦାସଙ୍କ ସହ ଯୋଗାଯୋଗ କରି ବୈଠକକୁ ଡାକିଥିଲେ ଏବଂ ଆଗାମୀ ଦିନରେ ସମସ୍ତ ସହଯୋଗ କରି ସରକାର ଆମକୁ କେମିତି ଉଚିତ ନ୍ୟାୟ ଦେବେ ବୋଲି ଦାବି ରଖିଛନ୍ତି। ଚିତ୍ତରଞ୍ଜନଙ୍କ ପାଖରେ ଯୁବ ନେତା କହିଛନ୍ତି, ନିଶ୍ଚୟ ଆମେ ଜିଲ୍ଲା ପ୍ରଶାସନ, ବିଧାୟକଙ୍କ ସହ ଆଲୋଚନା କରି ଏହାରି ଉପରେ ଆମେ ନିଷ୍ପତ୍ତି ନେବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।